ନମସ୍କାର, ଜୟ ଜଗନ୍ନାଥ। ସୁନତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା, ମଟନ୍ ବନେଇବା। କମ୍ ସମୟରେ ହିଁ ବନେଇବା, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ମଟନ୍ ବନେଇବା ପାଇଁ 1 କେଜି ମଟନ୍ ନେଇଛି, ସେଇ ହିସାବରେ ଆଳୁ ନେଇଛି। ଆଳୁ 500 ଗ୍ରାମର ନେଇଛି। ତ ତାକୁ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁକୁ ସୋରିଷ ତେଲରେ ଦେଖନ୍ତୁ ଭାଜିଛି। ସେଇ ତେଲରେ ଆମେ ସେଥିରେ ଅଧେ କପ୍ ଚିନି ପକାଇବା ଆଉ କିଛି ଗୋଟା ମସଲା ଦେବା। ଗୋଟା ମସଲା ଆମର ଯେମିତିକି ଗୋଲମରିଚ, ଡାଲଚିନି, ତେଜପତ୍ର, ତ ତାକୁ ପକାଇବା। ଚିନିର କଲର୍ ଟିକେ ଫିଟିଲା ପରେ ଆମେ ସେଥିରେ 250 ଗ୍ରାମର ପିଆଜ ପକାଇବା। 250 ଗ୍ରାମ ପିଆଜକୁ ଏମିତି ଚପ୍ କରିନେବା। ତାପରେ ମୁଁ ଗୋଟେ ପିଆଜ ରଖିଛି, ସେଥିରେ ଆମେ ମସଲା ଦେବା। ତ ମସଲାରେ ଆମେ ଏଇଥିରେ ଆମେ ଗରମ ତେଲ ଦେବା ମାଂସରେ। ତ ମାଂସରେ ଆମେ ଗରମ ତେଲ ଦେଇସାରିଲା ପରେ ଅଦା, ରସୁଣ, ଜିରା, କଳା ଜିରା, ଗରମ ମସଲା, ତେଜପତ୍ର, ତ ତାକୁ ସବୁ ପେଷ୍ଟ କରି ନେଇଥିଲେ, ତ ତାକୁ ସେଇ ମସଲାଟାକୁ ଆମେ ମାଂସରେ ପକାଇକି ଗୋଳେଇବା। ଆମେ ଯେମିତି ପିଆଜଟା ପକାଇକି ପିଆଜରେ ମାଂସ ତେଲ ଗୋଳାନ୍ତି, ତ ସେଇ ଟାଇପ୍ର ହିଁ ମସଲାଟା ଆମେ ଏଇଠି କଷିବା ଆଉ ବହୁତ ବଢ଼ିଆ ଲାଗିବ, କମ୍ ସମୟରେ ବି ହେଇଯିବ। ଆପଣମାନେ ଖାଲି ପିଆଜଟାକୁ ଭାଜି ନେବେ ଆଉ କଞ୍ଚା ମାଂସରେ ଅଦା ରସୁଣ ପେଷ୍ଟରେ ସବୁ ମସଲାକୁ ଗୋଳେଇ ଦେବେ। ଏପଟେ ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲେଣି। ଆମେ ସେଥିରେ ପକାଇବା ଲଙ୍କାଗୁଣ୍ଡ। ତ ପିଆଜ ଭାଜିଲା ତେଲରେ ଲଙ୍କାଗୁଣ୍ଡ ପକାଇଲେ ତା କଲର୍ଟା ବହୁତ ବଢ଼ିଆ ଆସେ। କେତେଜଣ କାଶ୍ମୀର ରେଡ଼୍ ଚିଲି ପକାନ୍ତି, ନହେଲେ ନର୍ମାଲି ଏମିତି ଲଙ୍କାଗୁଣ୍ଡ ପକାଇଲେ ବି କଲର୍ଟା ବଢ଼ିଆ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଂସ, ତ ତାକୁ ଦେବା। ତ ମାଂସରେ ଏଇଠି ହଳଦୀ ମୁଁ ସ୍କିପ୍ କରିଥିଲି, ଆମେ କଷିଲା ଟାଇମ୍ରେ ହିଁ ହଳଦୀ ପକାଇବା। ତ ଏଇଠି ଆମେ ସବୁଯାକ ମାଂସକୁ ଦେଇଦେବା ଆଉ ଖାଲି ସିମ୍ ଆଞ୍ଚରେ ହିଁ କଷିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଏଇଠି ଆମେ ମାଂସରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ 1.5 ଚାମଚ। ତ ଲଙ୍କାଗୁଣ୍ଡ ତ ଆମେ ପିଆଜ ଭାଜିଲା ଟାଇମ୍ରେ ପକାଇଛନ୍ତି, ଆଉ ଲଙ୍କାଗୁଣ୍ଡ ଆମେ ପକାଇବାନି। ତ ହଳଦୀ ଗୁଣ୍ଡ, ଲୁଣ ପକାଇ ସାରିଲା ପରେ ମାଂସକୁ ଆମେ ଗୋଳେଇବା। ଗ୍ୟାସ୍କୁ ଏବେ ଟିକେ ପ୍ରଥମେ ହାଇରେ ରଖିବା 2-3 ମିନିଟ୍। 2-3 ମିନିଟ୍ ହାଇରେ ରହିସାରିଲା ପରେ ତାପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ମିନିମମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଆପଣଙ୍କର ମାଂସ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ହାଇ ଆଞ୍ଚରେ ରଖିଦେଇଥିଲି। ଆଉ ପ୍ରେସର୍ କୁକର୍ ସିଟି ଜମା ଦେବେନି, ଖାଲି କଭରଟା ଉପରେ ରଖିକି ହିଁ ଘୋଡ଼େଇକି କରିବେ। ଯେମିତି ଆମେ ପ୍ଲେଟ୍ ଘୋଡ଼େଇକି ରଖନ୍ତି, ତ ସେଇ ଟାଇପ୍ର ଏମିତି ଯେମିତି ଦେଖନ୍ତୁ, ମୁଁ ଖାଲି ଉପରେ ପ୍ରେସର୍ କୁକର୍ କ୍ୟାପ୍ଟା ରଖିଥିଲି, ତ ସେମିତି ହିଁ ରଖିକି କରିବେ। ତ ଏବେ ଦେଖନ୍ତୁ, ଆମର ପାଣି ଛାଡ଼ି ଆସିଲାଣି ମାଂସରୁ। ଏଇ ପାଣିଟା, ଆଇଁଷ ପାଣିଟା ପୁରା ଛାଡ଼ି ସାରିଲା ପରେ ଆମେ ସେଥିରେ ପାଣି ଦେଇକି କଷିବା। କିନ୍ତୁ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ସବୁବେଳେ ମାଂସଟାକୁ କଷୁଥିବେ, କାହିଁକିନା ନହେଲେ ଗ୍ୟାସ୍ଟି ହାଇରେ ରଖିଲେ ମାଂସଟା ତ ମଟନ୍ଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, କିନ୍ତୁ ମସଲା ତଳେ ଲାଗିଯିବ, ଖରାପ ହେଇଯିବ। ତ ସେଇ ହିସାବରେ ଆପଣ ଗ୍ୟାସ୍କୁ ମିଡ଼ିୟମରେ ହିଁ ରଖିଥିବେ, ସବୁବେଳେ ଖଡ଼ିକା ଚଲାଉଥିବେ। ତ ଏବେ ଆମେ ସେଥିରେ ଟିକେ ପକାଇବା କସ୍ତୁରୀ ମେଥି। ତ ଆପଣମାନେ ଆଇଁଷରେ କସ୍ତୁରୀ ମେଥି ନିହାତି ପକାଇବେ। କସ୍ତୁରୀ ମେଥି ପକାଇଲା ପରେ ମାଛ ହଉ କି ମାଂସ ହଉ, ତା'ର କଞ୍ଚା ସ୍ମେଲଟା ରୁହେ ନା। ଏବେ ଦେଖନ୍ତୁ, ମାଂସ 100ରୁ 70% କଷି ଆସିଲେଣି। ତ ସେଥିରେ ଆମେ ଏବେ ପକାଇବା ମଟନ୍ ମସଲା। ମଟନ୍ ମସଲା ଆପଣ ଯେକୌଣସି ଫ୍ଲେଭର ନେଇପାରିବେ କମ୍ପାନୀର। ତ ଏବେ ଆମେ ମଟନ୍ ମସଲା ପକାଇ ସାରିଲା ପରେ ଖେଳେଇବା। ଦେଖନ୍ତୁ, ଏଇଠି ଆମର ପ୍ରେସର୍ କୁକର୍ରେ ଜମା ବି ଲାଗୁନି। ଆପଣମାନଙ୍କର ଗୋଟେ ଘଣ୍ଟା ଭିତରେ ମଟନ୍ ହେଇଯିବ, କାହିଁକିନା ମଟନ୍ଟା ହେବାକୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଆପଣ ପ୍ରେସର୍ କୁକର୍ରେ ହିଁ ଏମିତି ବନେଇବେ, ବହୁତ କମ୍ ସମୟରେ ହେଇଯିବ। ମାଂସ ବି ଆପଣଙ୍କୁ ବେଶୀ କଷିବାକୁ ପଡ଼ିବନି କି ମସଲାକୁ କଷିକି ଆପଣ ମାଂସଟା କଷିଥାନ୍ତେ, କିନ୍ତୁ ଆପଣଙ୍କୁ ଏମିତି ଡାଇରେକ୍ଟ ମସଲାକୁ ହିଁ ସହିତ ମାଂସକୁ କଷିବେ। ମସଲାର ଫ୍ଲେଭର୍, ମାଂସର ଫ୍ଲେଭର୍ ବହୁତ ସୁନ୍ଦର ହିଁ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କ ସମୟ ବି ବଞ୍ଚିଲା, ପ୍ଲସ୍ ତରକାରୀ ବି ଆପଣ ଟେଷ୍ଟ ହିଁ ଖାଇପାରିବେ। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେବା। ତ ଆଳୁକୁ ପକାଇ ସାରିଲା ପରେ ମାଂସରେ ଆମେ ପୁଣି ଖେଳେଇବା। ମାଂସ ଆମର ଏବେ ସିଝି ଆସିଲାଣି। ଆଳୁ ଆମର 100ରୁ 70% ସିଝି ଯାଇଥିଲା, ତ ମାଂସ ବି ସିଝି ଯାଇଛି, ଆଉ 10% ବାକି ଅଛି। ତ ସେଇ ହିସାବରେ ଆମେ ଆଳୁକୁ ପକାଇକି 2ରୁ 4 ମିନିଟ୍ କଷିଦେବା। ତ ତାପରେ ଆଳୁ ସିଝିଯିବ। ତାପରେ ଆମେ ଝୋଳ ଦେଇକି ପାଣି ଦେଇଦେଲା ପରେ ଆଳୁ ସିଝିଯିବ। ଏଇଠି ଦେଖନ୍ତୁ, ମାଂସ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଆମେ ସେଥିରେ ମାଂସରେ ଗରମ ପାଣି ଦେଇଦେବା। ତ ଝୋଳ ହିସାବରେ ହିଁ ପାଣି ଦେବା, ତରକାରୀଟା ପତଳା ରହିବନି କି ମୋଟା ରହିବନି। ମଟନରେ ଟିକେ ଝୋଳ ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ପାଣି ଆମେ ଗରମ ପାଣି ଦେଇଥିଲେ, ଝୋଳ ଫୁଟି ଯାଇଛି। ଏବେ ଆମେ ସେଥିରେ ପକାଇବା ଗରମ ମସଲା। ତ ଗରମ ମସଲା ପକାଇକି ତରକାରୀ ଟିକେ ଫୁଟେଇ ଦେବା।
ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଆମେ ଏବେ ତରକାରୀରେ ଧଣିଆ ପତ୍ର ପକାଇଦେବା। ତ ଧଣିଆ ପତ୍ର ପକାଇ ସାରିଲା ପରେ ଏଇଠି ଟିକେ ଆମେ ତରକାରୀକୁ ଖେଳେଇଦେବା। ମାଂସ ଆଳୁ ଭଲ ଭାବରେ ଆମର ପରଫେକ୍ଟ ସିଝି ଯାଇଛି, ତରକାରୀର ଝୋଳ ବି ଟିକେ ମରିଯାଇଛି। ଏଇ ଟାଇପ୍ର ହିଁ ବହଳିଆ ରଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।